ଚାଲ, ଜଲ୍ଦି ହେଲା, ଜଲ୍ଦି ହେଲା, ଜଲ୍ଦି ହେଲା, ଜଲ୍ଦି ହେଲା। ତମ ପାଇଁ ବି ସବୁ ଥକିଗଲା ବି ପାଉରୁଟି ପାଣି ଆଣିଛି, ଖାଇକିନା।
ହେଲେ ମୋ ପୁଅ କୁଆଡ଼େ ଗଲା?
ତମ ପୁଅ କଟକ ଯାଇଛନ୍ତି। କାହିଁ ତମେ ପୁଅ ପୁଅ ହଉଛ କହିଲ?
ଏରେ ବାଙ୍କୁଲୋ।
ହଁ, ଯାଇଛନ୍ତି କଟକ ତ।
ମାସ ମାସ ଆପଣମାନଙ୍କୁ ବି ପଚାରୁଥିବି, ମୋତେ କମେଣ୍ଟ ରିପ୍ଲାଏ ନିହାତି ଦେବେ।
ଗୋଟେ ଗୋଟେ ଭୁଲିଗଲି।
ହୁଁ।
ତମେ ମାନେ ବାପାକୁ ବି 1000 ଟଙ୍କା ମାଉସୀ ବାପା ଦେଇଦେବେ।
ତ ଫ୍ରେଣ୍ଡ, କଚା କଚି ଆରମ୍ଭ ହେଇଯିବ। ତ ଏଇନା ସେଇଠି ପଥରଟା ହଲୁଛି ବୋଲି। ଏଇ ନୂଆ ଶାଢ଼ୀ ଘର ଆମର ଫାଟିଯିବ, ସେମିତି ଇଏ କର। ଖାଅ, ଖାଅ, ଖାଅ।
ଧନ୍ୟବାଦ, ପାଉରୁଟି ଖଣ୍ଡେ ନେଇକି ଆଇଛି।
ଖାଇଦିଅ।
ପାଣି ଆଣିଛୁ?
ଖାଇକିନା ଲାଗିଯାଏ ତମ କାମ ଧନ୍ଦାରେ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗେ ସାଙ୍ଗେ ଶୋଇକି ଉଠିଲିଣି 7ଟା ବେଳୁ। ତ ଅବିକା ତ ଆମର କିଛି କାମ ଧନ୍ଦା ଭଲ ସେମିତି ଚାଲିନି ସେମିତି ସବୁ। ଯେହେତୁ ଆଜି ଶୁକ୍ରବାର, ତ ପାଣି ତ ଆମକୁ ବହୁତ ଢିଲା ଦେଇଦେଲାଣି। ତାପରେ ଟେନସନ୍, କଚା କଚି କେମିତି ସବୁ ହେବ। ଆଉ ମୋ ବାପା ତାଙ୍କର ବାଇଗଣ ଗଛ ଲଗାଉଛନ୍ତି, ମୁଁ ଯାଉଛି ଘର ଫର ସବୁ ଝଡ଼ାଝଡ଼ି କରୁଛି। ବାଇଗଣ ଗଛ ସବୁ ଟିକେ ଟିକେ କରି ଲଗାଉଛନ୍ତି ତାଙ୍କର। ପାଣି ଆମର କେତେ ସ୍ଲୋରେ ଆଉଛି, ଆଉ ପାଣି ଟେନସନ୍ ଯେତେ ଥିଲା। ତ ଏଇଭଳିଆ ଫ୍ରେଣ୍ଡ ଚାଲିଛି କାମ। ଏବେ ବୁବୁର ଟାଇମ୍ ହେଇଯିବ 8ଟା ବାଜିଲେ, 9ଟା ବେଳେ ସେ ସ୍କୁଲ ଯିବ। ଆମେ ସବୁ କରିଦେଇକି ଗୋଟେ ନେଇ ନାଳରେ ନେଇକି କାଟିଦେବି। ଫ୍ରେଣ୍ଡ, ବୁବୁ ତାର ସ୍କୁଲ ପଳେଇଗଲା, ଟାଇମ୍ ଆସିଲାଣି 10ଟା। ତ ତାରି ଭିତରେ କାଲି ରାତିରେ ମୋତେ ଏତେ ଜୋର କାଶ ହେଉଛି, ପେଟ ବି ଗରମ ହେଇଯାଇଛି। ତ ସେଥିପାଇଁ ମୁଁ ମିଶିରି ପାଣି ପିଇ ଦେଇଥିଲି, ମନ ନାହିଁ ମିଶିରି ପାଣି ପିଇବାକୁ। ତ ମୁଁ ହାଣ୍ଡିରେ ବି କହିଛି, ମୁଁ ଭାବୁଛି ନର୍ମାଲ୍ ପାଣି ପିଉଛି। ତ ମୁଁ ଯାଉଛି ଆଗେ ମିଶିରି ପାଣି ପିଇଦିଏ, ପିଇ ଦେଇକିନା ଆସ୍ତେ ଆସ୍ତେ ଚାଲ। ମୁଁ ଆଗେ ମିଶିରି ପାଣି ପିଇଦିଏ, ମନ ନାହିଁ ମିଶିରି ପାଣି ପିଇବାକୁ। ଦିଅ। ତ ଫ୍ରେଣ୍ଡ, ଆମର ଏଇଠି ସବୁ କଚା କୋଉ ବାଟ ନେଇକିନା ଆଉ ପଡ଼ି ପାଡ଼ି ଯିବି, ଦେଖେ ମୁଣ୍ଡ ଫୁଣ୍ଡ ଫାଟି ଫୁଟି ଯିବ ମୋର। ଥୁଅ, ସର୍ଫ ଫର୍ଫ ଅଛି ତା ଭିତରେ, ବ୍ରସ୍, ଜୁପଛାଲା, ପେଷ୍ଟ ଫେଷ୍ଟ ସବୁ ଅଛି। ଦାନ୍ତ ଫାନ୍ତ ଘଷି ଗାଧେଇ ପଡ଼ିବ ହେଲା। କୋଉ ପଟରେ ସେଠି ଫାଙ୍କା ଅଛି? ହେ, ଏଇଟା ଆଇଲ ନା, ଆଉ କାହିଁ ସେଠି ଯିବ? ଥୁଆ ଏଇଠି। ନି, ଆଗେ ଖାଇଦିଅ, ହାତ ଫାତ ଧୋଇକି ଖାଇଦିଅ। ଆଉ ତ ଫ୍ରେଣ୍ଡ, କଚା କଚି ଆରମ୍ଭ ହେଇଯିବ। ତ ଏଇନା ସେଇଠି ପଥରଟା ହଲୁଛି ବୋଲି ସାଗର ବାବୁ ସେଠି ସଜାଡ଼ୁଛନ୍ତି। ବଡ଼ା ବଡ଼ କରମ କ'ଣ, ଖାଲି ପଥରଟାକୁ ସଜାଡ଼ ଏତେ ଘଣ୍ଟା ଆସି ହେଲାଣି। କ'ଣ ମୁଁ ବଇଛି? ଆଜି ସକାଳୁ ଯେଉଁ ଦୁନିଆ ଯାତ୍ରା ଥିଲା ତ ସାରିଲି।
ଓହୋ ମା, ଆଉ ସବୁ କ'ଣ କନା ଫନା ସବୁ ନେଇ ଆସିଲୁ ମୁଁ ତୋର।
ନାଇଁ ନାଇଁ ନାଇଁ, ପଛରେ ଆଣିବା ସେଟା, କାଲି ଆଣିବି, ରଖିଥାଅ ହେଲା। ମୋତେ ଯଦି କହିଥାନ୍ତା ଚାଲ ନାଳକୁ ଯିବା, ମୁଁ ଆଉ ଗାଧେଇ ନଥାନ୍ତି ଘରେ।
କ'ଣ କରିବା? ଶାଢ଼ୀ ଫାଢ଼ୀ ସବୁ କାହିଁକି ନେଇକି ଆଇଛୁ?
ଶାଢ଼ୀ ଗୁରା ତ ଅଧିକ ଥିଲା। ଏଇ ନୂଆ ଶାଢ଼ୀ ଗୁରା ଆମର ଫାଟିଯିବ, ସେମିତି ଇଏ କର ନା, ସେମିତି କର ନା। ଅନିଲ, କାହିଁ ଏମିତି ସେ ଶାଢ଼ୀ ଗୁଡ଼ାକୁ କରୁଛ? ହଁ, ଆବେ ନୂଆ ଶାଢ଼ୀ ଗୁରା ନଷ୍ଟ ହେଇଯିବ, ତମେ ସେମିତି କ'ଣ କରୁଛ?
କ'ଣ ସବୁ ଖାଲି ସାୟା ବ୍ଲାଉଜ ସବୁ ଧରିକି ଆଇଛୁ ବେ?
ଏଇଆକୁ ଅଧା, ପୁଣି କାଲି ଯୋଉଗୁରା ଆସିବ ବେଡସିଟ୍ ଫେଡସିଟ୍ ସବୁ ଆସିବ। ସେମିତି ଫୋପାଡ଼ୁଛ କ'ଣ? ମୁଁ ଯୋଉ କାଚେ ତମର ଆଣି ତମରି କାମଟା ହେଉଛି, ମୋର ଏକଲା କାମ ହଉନି।
ଭୋକ ଦୁନିଆ ଜୋର ହେଲାଣି।
କ'ଣ?
ଭୋକଟା ବି ଜୋର ହେଲାଣି।
ଚିନ୍ତା କର ନା, ଆଣିଛୁ ତମ ପାଇଁ ପାଉରୁଟି ଆଉ ପାଣି, ଖାଇକିନା କାମ କର। ନିଅ, ଭୋକ ଲାଗିଲାଣି। ଅନିଲ, ନିଅ ନିଅ, ଖାଅ ଖାଅ ଖାଅ।
ଧନ୍ୟବାଦ, ପାଉରୁଟି ଖଣ୍ଡେ ନେଇକି ଆଇଛି।
ଖାଇଦିଅ।
ପାଣି ଆଣିଛୁ?
ହଁ, ପାଣି ବୋତଲ ବି ଆଣିଛି।
ଦେ, ଦେ, ଦେ।
ହେଲା, ବୋତଲ ଆଣିଛି, ଖାଇକିନା ଲାଗିଯାଅ ତମ କାମ ଧନ୍ଦାରେ।
ଏତେ କଷ୍ଟ ତୁ ଦଉଛୁ କବିତା।
ମୁଁ କ'ଣ କଷ୍ଟ ଦେଲି?
ପାଣି ଦେ, ପାଣି ବି ଦେ। ହଁ।
ତ ଫେର୍ ଆମେ ନାଳ କୂଳକୁ ପଳେଇ ଆସୁଛୁ। ସାଗର ବାବୁକୁ ତାଙ୍କୁ ଭୋକ ଲାଗିଲା, ମୁଁ ଜାଣିଥିଲି କାଚିଲା ବେଳକୁ ସେ ସେଇ କଥା କହିବେ, ବାଟରେ ଆଇଲା ବେଳକୁ କିଣିକି ନେଇ ଆଇଲି, ଖାଇଦିଅ। ଫ୍ରେଣ୍ଡ, ମୁଁ ଗାଧେଇ ପାଧେଇକି ଆସିଥିଲି। ସାର୍ ବୋଲେ ତୁ କାଚିବା ଦରକାର ନାହିଁ, ମୁଁ ମୋର କାଚି ଦେବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କାଚି ଦିଅ, କାହିଁକିନା ମୁଁ ଗାଧେଇ ପାଧେଇକି ଆସିଥିଲି, ପୁଣି ମୋତେ ମୁଣ୍ଡ ଧୋଇବାକୁ ପଡ଼ିବ, ଲୁଗା ଧୋଇଲେ ମାନେ ପୁଣି ମୁଣ୍ଡ ଧୋଇବାକୁ ପଡ଼ିବ। ଲାଗୁଥିଲା କାଚିବା ପାଇଁକି ନା। ବ୍ୟସ୍ତ ହୁଅନା, ପାଉରୁଟି ଆଉ ପାଣି ତ ପିଇଲ, ପେଟ ଥଣ୍ଡା ଅଛି, ଆପଣ ଆରାମରେ। କ'ଣ ଏମିତି ଏକାଥରେ ପକେଇ ଦେଉଛ? ଆରେ ସେମିତି କାଚନ୍ତିନି।
ତୁ ବ ବେ, ଚୁପଚାପ ହେଇ ବ।
ଆରେ ବୁବୁ ବାବୁ, ସେମିତି କାଚନ୍ତିନି ଲୁଗାପଟାକୁ। ଆରେ ବୁବୁ ବାବୁ, ସେମିତି କାଚନ୍ତିନି, ଆମେ ବାଲ୍ଟିରେ ଲୁଗା ବୁଡ଼େଇକିନା କାଚୁ।
ତୁ କ'ଣ ଆଣିଛୁ ବାଲ୍ଟି?
ତମେ ମୋତେ କହିଲ ନାହିଁ ମାନ୍ୟବର, ତମେ ମୋତେ କହିଲ ନାହିଁ, ବାଲ୍ଟି ଆଉ ମଗ ବି ନେଇ ଆସିଥାନ୍ତି।
ତୁ ଆଣିଛୁ ଏ ଯୋଉ ଶାଢ଼ୀ ସବୁ ଆଣିଛୁ।
ହୁଁ। ହଁ।
ତୋତେ କ'ଣ ଆଉ କିଛି ଦେଖାଗଲାନି? ତୁ ଶାଢ଼ୀ ଗୁଡ଼ା
ସେ ଯେତିକି ଥାକରେ ଅଧିକାଂଶ ମୋର ଶାଢ଼ୀ ଥିଲା ହେଲା, ଆହୁରି ଅଛି। ବାସ୍ ତମେ ମାନେ ଡେଲି ରେଗୁଲାର ପିନ୍ଧୁଛ ବୋଲି ତାକୁ ମୁଁ ଅଲଗା କାଢ଼ିଦେଇଛି, କାହିଁକିନା ପୁଣି କାଚିକି ପୁଣି ତମେ ଖୋଜିବ ପିନ୍ଧିବା ପାଇଁକି। ତ ସେଥିପାଇଁ ମୁଁ ଏଗରେ ଆଗେ ରଖିଦେଇଛି କାଚିବା ପାଇଁ। ସାଗର ବାବୁ ତାଙ୍କୁ କାଚିବାରେ ବ୍ୟସ୍ତ, ମୁଁ ରହୁଛି, ଆପଣମାନଙ୍କୁ ଟିକେ ପରେ ଭେଟ ହେଉଛି ସାଗର ବାବୁଙ୍କ ସହିତ କଥା ବୁଝିକିନା। ମୁଁ ତମକୁ ଦେଖିଲାରୁ ମନ ଦୁଃଖ ଲାଗିଲା, ତାପରେ ତମେ ମୋତେ ଏମିତି ପାଣି ପକେଇବ ମାନ୍ୟବର?
ତୁ ଭଲା ଜଣା ପଡ଼ନ୍ତୁ।
ମଲା, ମୁଁ ବୋଧେ ଆଉ କାଚେ ନାହିଁ, ତମେ ମୋ ଉପରେ ରାଗୁଛ, ରାଗିଲେ ମୋର
କ'ଣ ଖାଲି ସାୟା ବ୍ଲାଉଜ ସବୁ ନେଇକି ଆଇଛୁ କବିତା?
ରୁହଲୋ, ମୋ ଗୋଡ଼ ଖସି ଯାଉଛି ବାବା।
ମାନ୍ୟବର, ତମେ ରାଗିଲେ ମୁଁ କଣ୍ଠ କରିବି।
ସାୟା, ବ୍ଲାଉଜ, ଚଡ଼ି ଏଇ ସବୁ ତୁ ଧରିକି ଆଇଛୁ।
ତମର ଛି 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 ଛି। ଇଚ୍ଛା ହଉଛି ଏଇଠି ବୁଡ଼ିକି ମରିଯାଆନ୍ତି।你玩啥呢？现在个？哈？你玩的个就是叫来啦？ଓଦା କରିଦେଲେଣି, ମୋତେ ଗାଧେଇ ପାଧେଇ ଯାଉଛି ବୋଲି। ମୋତେ ଜାଣିଥିଲେ ନା ମୁଁ ଗାଧେଇ ନଥାନ୍ତି, ମୁଁ ଆସିକି ଏଇଠି ଗାଧେଇ ଦେଇଥାନ୍ତି। ଦେଖ ତ କୁଆଡ଼େ ଗଲା ଭାରି, ଯା। ମୁଁ ଭାସିଛି।
ଢ ଢ ଢ ଢ ଢ ଢ ଢ ଢ ଢ ପଳେଇବ ନହେଲେ, ଢ।
ଅନେଇଲ, ମୁଁ ସବୁ ଯାକ ଶାଢ଼ୀ ସାୟା ଫାୟା ଧୋଇ ଦେଇଛି, ମୁଁ ପିନ୍ଧିବି କ'ଣ? ବୁବୁ ବାବା। କ'ଣ ହଉଛି ତମର? ଅନେଇଲ, କହୁଛି ପେଲି ଦେବି ସେଇଆଡ଼କୁ, ପୁରା ଗାଧେଇ ଦେବି ଭଲରେ କଣ କହୁଥିଲି। ମୁଣ୍ଡ ଟିକେ ପାଣି ଛିଞ୍ଚି ଯାଉଛି ନା। I'm not ଗାଧେଇଂ, okay? I'm not नहीं करेंगे हम। ये लो, ये पकड़ो, उसको भी पकड़ो। अरे, फिर से क्यों गीला किया उसको? मैं अच्छे तरह धोआ था ना मैंने। कहाँ कहाँ से आती है ये लोग, परेशान करके रखा है। ଗାଳି ଦେବି ଧରିକିନା। ପୁଣି ଗଲେ ରୋଷେଇ କର, ଖା ପିଇ। ଏଇଟା ସେପଟେ ଦିଅ ଟିକେ, ଏଇଟା ପିନ୍ଧିକି ପଡ଼ିବ ନା। ତ ଫାଇନାଲି ଆମର ଧୁଆ ପୋଛା ସବୁ ସରିଗଲା। କ'ଣ ହେଇଛି? ଚାଲ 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 ଚାଲ, ପାଣି ବୋତଲଟା ପୁରେଇ ଦେଲ ନାଇଁ?
ପାଣି ବୋତଲଟା ହାତରେ।
ତ ଘରେ ଆସି ପହଞ୍ଚିକିନା ସାଙ୍ଗେ ସାଙ୍ଗେ ଭାତ ହାଣ୍ଡି ବସେଇ ଦେଇଛି, ଭାତ ପୁରା ବସେଇ ଦେଲି, କାହିଁକିନା ଲେଟ୍ ବି ପ୍ରବଳ ହେଲାଣି, 12ଟା ବାଜିଗଲାଣି, ବୋଉ ଆସିବା ଟାଇମ୍ ହେଇଗଲା। ମୁଁ ଆଉ ଆସିକି ଓଦା ଲୁଗା ହିଁ ରହିଯାଇଛି, କାହିଁକିନା ଲୁଗାପଟା ପିନ୍ଧି ସବୁ ଯାକ ଧୋଇ ଦେଇଛି ଆଉ ସବୁ ଯାକ ବି ଓଦା ହେଇଛି। ସେ ଓଦା ଓଦା ରହିଯାଇଛି ନା, ଆଉ ଯେତିକି ଧୁଆ ହେଇଛି ନା ସବୁ ଶୁଖିବ, ଆଉ ତାକୁ ଧରା ହେବନି। ଆଉ 2 ଖଣ୍ଡ ଶାଢ଼ୀ ରଖିବା, ସେଇ 2 ଦିନ ଯାକ ଆମେ ପିନ୍ଧାପିନ୍ଧି କରିବା। ବାସ୍, ଭାତ ହାଣ୍ଡି ବସେଇଛି, ଟିକେ ବସିଯାଏ, ତାପରେ ଖରା ଯେଉଁ ଭଳିଆ ଲାଗିଲାଣି, ମୁଣ୍ଡ କଣ ହେଇଯାଉଛି ଖରାରେ ଆସିକିନା। ଏରା ସବୁ କାଲି ପୁଣି କଚା ହବ, ତାକୁ ସବୁ ଜାମ୍ କରି ବାନ୍ଧିକି ରଖିଛି, ସବୁ ପକେଇ ଦେଇଛ। ତ ଫ୍ରେଣ୍ଡ, ଏମିତି ସବୁ ଲୁଗା ପଡ଼ିଛି ଆଜି ଆମର କେତେ ସବୁ, ସିଏ ବି ଧୋଇଛନ୍ତି, ମୁଁ ବି ଧୋଇଛି, କେତେ ସବୁ କଚା କଚି ହେଇଛି ଫ୍ରେଣ୍ଡ। ଆରମ୍ଭ ହେଲା ନା? ହଁ, ଏସବୁ ଗଦା ହେଇଛି ଫ୍ରେଣ୍ଡ। ହଁ, ତ ଏକାଥରେ ଆଜି ସବୁ ସଫାସଫି ହେଇଛି, ଆହୁରି ରଖିଛି ଗଣ୍ଠିଲା କରିକିନା ବାହାରେ ସବୁ ଥୁଆ ହେଇଛି, ସବୁ କାଲି ଧୁଆ ହବ। କ'ଣ କରିବା? ସାଗରବାବୁ କୁଆଡ଼େ ଯାଇଛନ୍ତି କି ଜାଣେ, ଆଗେ ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇ କେଉଁ ମିଟିଂରେ ବଇଛନ୍ତି। ମୁଁ ଘର ଭିତରେ ରହିଲା ବେଳେ ମଝିରେ ତାର ସବୁ ଲୁଗାପଟା ମୋର ଶୁଖେଇ ଶୁଖେଇ ଦେଇଛି, କାହିଁକିନା ଜାଗା ନଥିଲା, ସେ ତାର ଜିନିଷପତ୍ର ସାଇଡ଼୍ ସୁଇଟ୍ କରି ଶୁଖେଇ ଦେଇଛି। ତ ତା ଭିତରେ ମୁଁ ଯାଉଛି, ଭାତ ବସେଇଛି, କ'ଣ ରାନ୍ଧିବି? ଯେହେତୁ ଆଜି ଶୁକ୍ରବାର, ତ ସବୁ ସାଦା ଆଇଟମ୍ ହେବ। ସାଦା ଆଇଟମ୍ ତ କ'ଣ କିଛି ତ ସେମିତି ନାହିଁ ରାନ୍ଧିବା ପାଇଁ, ତ ବାସ୍ ସୋୟାବିନ୍ ବଡ଼ି କଷା ଭାତ କରିଦେବି, ଆଉ କିଛି କରିପାରିବିନି ଆଜି। ଆଉ ଏତେ ଲେଟ୍ ହେଲାଣି, ଆଉ ରାନ୍ଧିବି କ'ଣ ଏତେ ଇଏରେ? ସେ ଗୋଟେ ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି ମିଟିଂରେ ବସିବାକୁ।
ହେଲା, ଦୁଃଖରେ ତୋତେ ମୁଁ ପାଠ ଦଉଛି। ମାମା ଏଇଠି ରହିଲା, ତୋ ଦାୟିତ୍ୱରେ ଛାଡ଼ିକି ମୁଁ ଯାଉଛି, ତାକୁ ଅନେଇଥାଉ। ହଁ।
କ'ଣ ହଉଛୁ? ଚାଲ ପାଠ ପଢ଼, ଆଉ ଦୁଇଟା ଲେଖିଦେଲେ ତାକୁ।
ଗୀତଟା ଗାଉନୁ, ତୁ ନା ଜାନା ମେରେ ବାଦଶାହ।
ମୁଁ ପା ଭୁଲି ଯାଇଛି ଗୀତ।
तोड़ के, एक वादा तोड़ के मैं वापस आऊंगा, मैं वापस आऊंगा।
ये मुझे छोड़ रहा बेटा।
ସେ ଗୀତଟା ଗାଉନୁ ତୁ।
तू ना जा मेरी रात को।
तू ना जाना मेरे बादशाह, एक वादा तोड़ के, एक वादे के लिए।
ହଉ, ଯାଅ ଯାଅ, ହେ ଯାଅ। ମୋ କ'ଣ ଗୋଟେ ଗୀତ ଗାଉଛ ବୋପାଲ ଏମିତି। ବିଟୁ, क्या हुआ रे ବିଟୁ? ସେ ଅସନାରେ କାହିଁ ହାତ ବୁଲୁଛି? ଏଟା ଅସନା ବୁଲୁନା। ଉପରେ ଠିଆ ହଉ, ଚପଲ ପିନ୍ଧିକି। କାଣା ହେଲା? କାଣା ହେଲା? କାହିଁ ଏଠି ତୋର ଗର୍ଜନ ପକଉଛ? ହଁ ମଲା।
ଦେଖା ରବରଟା ମୋର କୁଆଡ଼େ?
ନାଳକୁ ଯିବ ଗାଧେଇବାକୁ, ଏ ଜରି ଦେଖିଲା ମୁଁ ଆସିକି ନେବି।
ରବରଟା ବି ପକେଇ।
ଏଇ ବା ଏ ସେଠି ଗଛରେ ଟଙ୍ଗେଇ ନା, ସେଠି ସେଠି ଏପଟକୁ ଆସ ସାମନେ।
ଏଇଟା ହଳଦିଆଟା ଯୋଉଟା ବାହାରିଛି।
ଆରେ ଏଇଠି ପୁରା ଦେଖୁନ, ହେଇଠି।
ହଳଦିଆଟା କାଇଁ?
ହେଇ।
ଏଇଟା କ'ଣ ତ ଆଖି ନାଇଁ, ଏଇଟା ପା ନାଲିଆଟା।
ହେଲେ ମୋ ପୁଅ କୁଆଡ଼େ ଗଲା?
ତମ ପୁଅ କଟକ ଯାଇଛନ୍ତି। କାହିଁ ତମେ ପୁଅ ପୁଅ ହଉଛ କହିଲ?
ରେ ବାଙ୍କୁଲୁ।
ହଁ, ଯାଇଛନ୍ତି କଟକ। ତମ ପୁଅ ଆଜି ତମ ମିଟିଂ ହେଲା, ମୁଁ କହିଲି ମୁଁ ଯାଉଛି, ଆଟେଣ୍ଡ କରିକିନା ଆସେ ଭାରି। ନାଇଁ ନାଇଁ, ଯା ନା, ଏଇଥର ତମ ପୁଅକୁ ଖୋଜୁଛ, କାହିଁ ଆମକୁ ତ ଖୋଜୁନ।
ଆଉ ତମେ କଣ ମିଟିଂରେ କେହି ଯାଇନଥିଲ?
ହଁ। ହଁ, ସେମାନେ ଯାଇଥିଲେ, ମତେ କହିଲେ ଯା ନା, କାମ ଅଛି ହେଲା।
ଆଉ ସେଠି ବା ସବୁ କହିଥିଲେ, କହିଲେ ମ୍ୟାଡମ ବି କହିଲା, ତମର ଯଦି କାମ ଅଛି ଯିବ, ତମ ବୋହୂ ଯଦି ଥିବେ ପଠେଇଦବ।
ଅଧିକ ଯଦି ଡାକିଥାନ୍ତେ ମୁଁ ଯାଇଥାନ୍ତି, ମୋର କାମ ଧନ୍ଦା ବି ରହିଥିଲା। ମୋର ଯଦି ମାଙ୍କର ଅଧିକ ଡକା ମାନେ କାମ ଯଦି ସେମାନେ ଡାକିଥାନ୍ତେ ମୁଁ ଯାଇଥାନ୍ତି। ମୁଁ ଦେଖିଲି ମୋର କାମ ଅଛି।
ଆଜି ଦେଇଥିଲେ ଖାଇବା ପିଇବା?
ହଁ।
ଆଉ ଡାକିଦେଲେ ଗଲୁନୁ ଘରେ, ଆଉ ଅଧିକ କଣ ଥରେ ଥରେ ତ ଡାକିବେ।
ହେଲା।
ମୁଁ କାଲି କହିଥିଲି, ମୁଁ କହିଲି ଦିଦିନି ମିଟିଂରେ ଆମେ ଦିଦି ରହିପାରିବୁନୁ, ଆମେ ବାହାରେ କାମ କରୁ।
ଯେ ତମେ ଚାଟା ପିଅ, ରୁଟି କରିଦେଇଛି।
କହିଲା କିଛି କହିଲା ନାଇଁ ଏତେ ଦେନା।
ମା ସଞ୍ଜ ଦି ପଟ ଖାଇଦିଅ, ଖାଇଦିଅ।
ସେ କହିଲା ଫାଷ୍ଟ ମିଟିଂରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ତମର ଯଦି କାମ ଅଛି ତମେ ଯିବ, ବୋଉ ତମ ଘରେ ଯଦି ବୋହୂ ଫୋହୂ ସବୁ ବି ସେ ଆସି ବସି ପାରିବେ ତମ ବଦଳରେ।
ହଁ। ତ ରୁଟି ହେଇଗଲା ମାଆଙ୍କର, ଏଇନା ଭାତ ହବ। ଆଉ ଦିନକର ଆଳୁ ଝୋଳ ଅଛି। ଯେତେ ଭାବୁଛି ଟିକେ ଦେହ କ'ଣ ହେଉଛି, ଟିକେ ବସିଯିବି, ଟିକେ ଭଲ ଲାଗୁନି। କେମିତି ଦେହଟା କାହିଁ ହେଉଛି ମୁଁ ନିଜେ ବି ଜାଣିପାରୁନି, କାରଣ ମୋତେ ବହୁତ କଷ୍ଟ ହେଉଛି। ମୋ ଏଇ ତଣ୍ଟି ପାଇଁ ମୋତେ ବହୁତ କଷ୍ଟ ହେଉଛି। ହେଲେ ଚାଲିଛି ମୋର କାମ ଧନ୍ଦା, ଗୋଡ଼ ହାତ ଚାଲିଛି। ଯେତେବେଳେ ଗୋଡ଼ ହାତ ପଡ଼ିଯିବ ପଡ଼ିଯିବ, ଆଉ ଉଠିପାରିବିନି। ଅତିରିକ୍ତ ହେଲେ ମୁଁ ଆଉ ଉଠିପାରିବିନି, କାହିଁକିନା ସେଇଥିରେ ବୁବୁ ତାର ପାଠ ତାର ଲେଖା ହେଲା, ତାକୁ ନ ଜଗିଲା ଆଡ଼ୁ ତା ଟ୍ୟୁସନ୍ ପାଠ, ସ୍କୁଲ ପାଠ ରହିଯାଉଛି। ଏକରେ ଘର ଧନ୍ଦା, ସବୁଆଡ଼ୁ ଦେଖିବାକୁ ଫ୍ରେଣ୍ଡ ପଡ଼ୁଛି। ବହୁତ ମୁଣ୍ଡରେ ଟେନସନ୍ ରହୁଛି, କେମିତି କେଉଁ କାମ ସରିବ, କ'ଣ ହେବ କ'ଣ ନାହିଁ। ହେଲେ କାମ ବଢ଼ି ଚାଲିଛି। ତ ରାତିରେ ହେଉଛି ସୋୟାବିନ୍ ଆଳୁ ବାଇଗଣ କଷା କରିଦେଉଛି ମସଲା ଦେଇକିନା। ଭାତ ଏପଟେ ବସେଇଛି। ତ ଫ୍ରେଣ୍ଡ, ଏପଟେ ତରକାରୀ ହେବ। ମା ବସିଛନ୍ତି, ଆମ ସହିତ ଗପୁଛନ୍ତି, ଇଆଡ଼େ ମୁଁ ରୋଷେଇ ବାସ। ମାଆଙ୍କର ବି ଦେହ ଖରାପ।
ଆମେ ଯେତେବେଳେ ଆସିକି ସେଠି ବସିଛୁ, ଝାଳ ବହୁତ ଯାଉଛି ଯାଉଛି ତିନିଟା ଦେହ ଝାଳ ପୁରା କମିଗଲା ସେ ଡ୍ରେସ୍ ୟାଠୁ ଖସରି ଗଲେ ତ ପିନ୍ଧିବ ସେତେବେଳେ ହାଫ୍ ବାଲା କପଡ଼ା।
ହଁ। ତ ଫ୍ରେଣ୍ଡ, ରାତିରେ ଆମର ସବୁ ରୋଷେଇ ସମସ୍ତଙ୍କର ଆରମ୍ଭ ହେଲା। ସମସ୍ତେ ବସି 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 ଭାବି ଭାବି। ତମେ କ'ଣ ଆଳୁ ଝୋଳ କରିଦେଉଛ? ଆଳୁ ଝୋଳ ଖାଉଛ? ପୁଣି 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 ଖାଉଛ?
ଭଜା କରୁ ପାତଳ ପାତଳ ବାସିକି ଯାଉଛନ୍ତି।
ତ ସିଏ ବି ତାଙ୍କର ରନ୍ଧା ରନ୍ଧି ସବୁ ଚାଲିଛି।
ସୋ ଫ୍ରେଣ୍ଡ, କବିତା ମୋ ପ୍ରତି ସବୁବେଳେ ମୋତେ କହୁଥିବ ଯେ ତମେ ମୋତେ ହାତକୁ କିଛି ଖର୍ଚ୍ଚ ଦଉନା, ଫର୍ଚ୍ଚ ଦଉନା, କିଛି ଦଉନା। ସୋ ଫ୍ରେଣ୍ଡ, ଆଜି କବିତାକୁ ଡାଇରେକ୍ଟ ମୁଁ ତାର ମାସିକିଆ ଖର୍ଚ୍ଚ ଦେଇ ଦେଉଛନ୍ତି। ଆପଣମାନେ ସାକ୍ଷୀ ରହିବେ, ସାକ୍ଷୀ ରହିବେ। ମୁଁ ମାସ ମାସ ଆପଣମାନଙ୍କୁ ବି ପଚାରୁଥିବି, ମୋତେ କମେଣ୍ଟର ରିପ୍ଲାଏ ନିହାତି ଦେବେ।
ଗୋଟେ କଥା ଭୁଲିଗଲି।
ହୁଁ।
ତମେ ମାନେ ବାପାକୁ ବି 1000 ଟଙ୍କା ମାଗି ବାପା ଦେଇଦେ ଦିଅ, ମାଗ ମାଗ।
କ'ଣ କହୁଛୁ? ହେ? କ'ଣ କହିଲୁ? କିଛି ବୁଝି ହେଲା ନାହିଁ।
ବୁଝି ହେଲା ନା?
ନାଇଁ, ବୁଝି ହେଲା ନାହିଁ। କହ, କ'ଣଟା କହିଲୁ କହିଲୁ? ତୋ ବୋଉ ମୋତେ ସବୁବେଳେ କମ୍ପ୍ଲେନ୍ କରୁଛି, ମୋତେ କାହିଁ ଖର୍ଚ୍ଚ ଦଉନା। ଏ ଦେଖ ଫ୍ରେଣ୍ଡସ୍, ସାକ୍ଷୀ ରହିବ, ମୋତେ କମେଣ୍ଟ ବି କରିବ। ଆଜି କବିତାକୁ ଏଠି ଫାଇନାଲ୍ ମୁଁ ତା ଖର୍ଚ୍ଚଟା ଦେଇଦେଲି। ଏ ଧ ଖର୍ଚ୍ଚଟା, ସେ ସେଠି ଗଣୁଛି, ତା ହାତ ଖର୍ଚ୍ଚ ତାକୁ ଦେଇଦେଲି। ବାକି ଆପଣମାନେ ସାକ୍ଷୀ ରହିବେ, ଯେମିତି ପୁନର୍ବାର ପୁନର୍ବାର ସିଏ ମୋତେ ନ କହିବ, ଯେମିତି ସାକ୍ଷୀ। ଏ ପୁଅ, ଆଉ ତୁ ବି ମୋତେ ଭୁଲରେ ମାଗିବୁନୁ।
ନାଇଲୋ ମା।
ହେଲା, ଯାହା ଖର୍ଚ୍ଚ ଦେବା କଥା ମୁଁ ସେଠି ଦେଇଦେଲି।
ଆଉ
କ'ଣ ତମେ ଖୁସି ତ ନା କ'ଣ ଦୁଃଖ, ମୋତେ ଠିକ୍ ସେ କୁହ। ହାଁ?
1000 ଟଙ୍କା ବି କମିଗଲା।
ଦେଇଦେ, ଦେଇଦେ, ଦେଇଦେ।
ନା, ଦିଅନି ଦିଅନି ଜମା ଦିଅନି ଜମା ଦିଅନି।
କ'ଣ ଦିଅନି ଜମା? ହାଁ, କ'ଣ ଦିଅନି ଜମା?
ସେତିକି ବି ମିଳୁଛି, ସେତିକି ବି ଆଉ ମିଳିବନି।
କ'ଣ ମିଳିବନି? ତୋର ପୁରା ହାତକୁ ରହିଲା ଖର୍ଚ୍ଚଟା। ଆଉ ଜମା ଗପିବୁନୁ। ତୋ ପୁଅର ଭଡ଼ା ଦିଆହେଇଛି, ତୋ ପୁଅ ଟ୍ୟୁସନ୍ ବି ଯେମିତି ସେଇଥିରେ ସବୁ କିଛି କାରବାର କରିବୁ, ମୋତେ ଜଣେଇବୁ ମାସକୁ ଏଇ ଏଇ ହିସାବ। କଥାଟା ବୁଝିପାରିଲ ନାହିଁ? ତୁ ବୁଝିପାରିଲୁ ନା ବୁଝିପାରିଲୁ?
ମତେ 1000 ଦିଅ।
ହାଁ?
ମତେ 1000 ଦିଅ ମତେ।
ତୁ 1000 ନବୁ?
20,000 ଟଙ୍କା।
ତା ବୋପା ଆଗେ 1000 କରିଛି ନା, ପୁଅ ମାଗୁଛି ମୋତେ 1000 ଦିଅ।
ମତେ 20 ଟଙ୍କା, 20,000 ଟଙ୍କା ଦିଅ।
ହଁ, ତୋତେ 20,000 ଟଙ୍କା ଦେବି।
20,000।